ଭାଇ ହେବ ତ ଏମିତି। ଭାଇ ଭଉଣୀଙ୍କ ଭବିଷ୍ୟତ ପାଇଁ ଚାକିରି ଛାଡ଼ିଲେ। କାହାକୁ ଆଇଏଏସ୍ ତ କାହାକୁ ଆଇପିଏସ୍ କଲେ। ଚାରି ଭାଇ ଭଉଣୀ ଏବେ ଆଇଏଏସ୍ ଓ ଆଇପିଏସ୍ ଅଫିସର। ଦର୍ଶକ ବନ୍ଧୁ, ପିଲାମାନଙ୍କ ଭବିଷ୍ୟତକୁ ନେଇ ପିତାମାତା ଚିନ୍ତାରେ ଥାନ୍ତି। କିନ୍ତୁ ଥରେ ଯଦି ପିଲାମାନେ ଆଶାଠୁ ଅଧିକ କିଛି କରି ଦେଖାନ୍ତି, ସେତେବେଳେ ପିତାମାତାଙ୍କର ଖୁସି କହିଲେ ନ ସରେ। ଆଜ୍ଞା ହଁ, ଆମେ ଆଜି ଏପରି ଏକ ପରିବାର ବିଷୟରେ କହୁଛୁ, ଯେଉଁଠିକି ପିଲାମାନେ ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ପିତାମାତାଙ୍କର ନାଁ ରଖିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲା ଲାଲଗଞ୍ଜର ମିଶ୍ରା ପରିବାର କଥା। ଚାରି ପୁଅ ଝିଅ ପ୍ରଶାସନିକ ଅଧିକାରୀ। ଜଣେ ଝିଅ ଆଇପିଏସ୍ ହୋଇଥିବା ବେଳେ ଅନ୍ୟ ତିନି ପୁଅ ଝିଅ ଆଇଏଏସ୍ ଅଧିକାରୀ। ଏସବୁ ସମ୍ଭବ ହୋଇପାରିଛି ବଡ଼ ଭାଇ ଯୋଗେଶଙ୍କ ପାଇଁ। ବଡ଼ ପୁଅ ଯୋଗେଶ ମିଶ୍ରା ପ୍ରଥମେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ସାନ ଦୁଇ ଭଉଣୀ କ୍ଷମା ଓ ମାଧବୀ ୟୁପିଏସ୍ସି ପରୀକ୍ଷା ଦେଇ ପ୍ରଥମ ଚେଷ୍ଟାରେ ବିଫଳ ହେବା ପରେ ସବୁବେଳେ ଉଦାସ ରହୁଥିଲେ, ଯାହା ବଡ଼ ଭାଇ ଯୋଗେଶଙ୍କୁ ଚିନ୍ତାରେ ପକାଇଥିଲା। ଦୁଇ ଭଉଣୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସଫ୍ଟୱେୟାର ଚାକିରି ଛାଡ଼ି ଘରକୁ ଆସିଲେ ଯୋଗେଶ। ପ୍ରଥମେ ନିଜେ ୟୁପିଏସ୍ସି ପରୀକ୍ଷା ନିଷ୍ଠାର ସହ ପ୍ରସ୍ତୁତ କଲେ ଆଉ 2013ରେ ପ୍ରଥମ ଚେଷ୍ଟାରେ ହିଁ ଆଇଏଏସ୍ ବନିଲେ। ଏହାପରେ ଯୋଗେଶ ଦୁଇ ଭଉଣୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଲାଗି ପଡ଼ିଥିଲେ। ସବୁଠୁ ବଡ଼ କଥା ହେଲା, ବିନା କୌଣସି କୋଚିଂରେ ବଡ଼ ଭାଇ ଯୋଗେଶଙ୍କ ଗାଇଡାନ୍ସରେ କ୍ଷମା ଓ ମାଧବୀ ଯଥାକ୍ରମେ 2015 ଓ 16ରେ ୟୁପିଏସ୍ସି କ୍ଲିୟର କଲେ। କ୍ଷମା ଏବେ କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଥିବାବେଳେ ମାଧବୀ ଝାଡ଼ଖଣ୍ଡ ରାମଗଡ଼ରେ ଆଇଏଏସ୍ ଭାବେ ନିଯୁକ୍ତ। ତିନି ଭାଇ ଭଉଣୀଙ୍କ ପରିଶ୍ରମ ଦେଖି ନିଜକୁ ରୋକିପାରିନଥିଲେ ସାନ ଭାଇ ଲୋକେଶ ମିଶ୍ରା। ସେ ମଧ୍ୟ ବଡ଼ ଭାଇଙ୍କ ମାର୍ଗଦର୍ଶନରେ ୟୁପିଏସ୍ସି ପାଇଁ ଜୋରଦାର ପ୍ରସ୍ତୁତ କଲେ ଏବଂ 2016ରେ ସାନ ଭଉଣୀ କ୍ଷମାଙ୍କ ସହ ସେ ମଧ୍ୟ ସଫଳ ହେଲେ ଏବଂ ଆଇଏଏସ୍ ହେଲେ। ଏବେ ସେ ରାଞ୍ଚିର ଏସ୍ଡିଏମ୍ ଭାବେ କାର୍ଯ୍ୟରତ। ସବୁଠୁ ବଡ଼ କଥା ହେଉଛି, ଲାଲଗଞ୍ଜର ମିଶ୍ରା ଫ୍ୟାମିଲି କଥା ଯିଏ ଶୁଣୁଛି ସିଏ କହୁଛି, ପରିବାର ହେବ ତ ଏମିତି, ଆଉ ସନ୍ତାନ ହେବେ ତ ଏମାନଙ୍କ ପରି। ବିଶେଷ କରି ବଡ଼ ଭାଇ ଯୋଗେଶ ଯେଉଁପରି ଭାବେ ନିଜ ଭାଇ ଭଉଣୀଙ୍କ ସ୍ୱପ୍ନ ସାକାର ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ସତରେ ପ୍ରଶଂସନୀୟ। ତେବେ ନିଜ ସନ୍ତାନଙ୍କର ଏଭଳି ସଫଳତାକୁ ନେଇ ବାପା ଅନିଲ ମିଶ୍ରା ଓ ମା କୃଷ୍ଣା ମିଶ୍ରା ସବୁ ଶ୍ରେୟ ଭଗବାନଙ୍କୁ ହିଁ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।